ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଗତ ସାଢ଼େ ସାତିର 7.5 ବର୍ଷ ଭର୍ସେସ୍ ଆଗାମୀ 7.5 ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସୁଛି ସେ ବିଷୟରେ ଆଲୋଚନା କରିବା। ଗତ 7.5 ବର୍ଷରେ ଆପଣ ସମସ୍ତ ପ୍ରକାରର ନକାରାତ୍ମକ ପରିସ୍ଥିତିର ସାମ୍ନା କରିଛନ୍ତି ଏବଂ ଏହାକୁ ଆପଣଙ୍କ ଅପେକ୍ଷା ଆଉ ଭଲ ଭାବରେ କେହି ବୁଝିପାରିବେ ନାହିଁ। ସେଇଟା ଆର୍ଥିକ ଦୃଷ୍ଟିକୋଣ ହେଉ, ଭୌତିକ ସୁବିଧାର ସ୍ଥିତି ହେଉ, ପାରିବାରିକ ସମ୍ପର୍କର ସ୍ଥିତି ହେଉ କିମ୍ବା କାମରେ ପ୍ରତିବନ୍ଧକ ହେଉ, ଆପଣ ଗତ 7.5 ବର୍ଷ ମଧ୍ୟରେ ଏହି ସମସ୍ତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଦେଉଛି ଯେ ଆଗାମୀ 7.5 ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ନୂଆ ମୋଡ଼ ଆସିବାକୁ ଯାଉଛି। ଏହା ସହିତ ଆଉ ମଧ୍ୟ ମୁଁ କହିବି ଯେ ଗତ 7.5 ବର୍ଷ ମଧ୍ୟରେ ଆପଣ ଯାହା ବି କିଛି ହରାଇଛନ୍ତି ତାହା ଶନି ଆପଣଙ୍କୁ ଆଗାମୀ 7.5 ବର୍ଷ ମଧ୍ୟରେ ସୁଧ ସହିତ ଫେରସ୍ତ କରିବେ। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଆପଣଙ୍କ ମନରେ ଗୋଟିଏ କଥା ଦୃଢ଼ ଭାବରେ ରହିଛି ଯେ ହୁଏତ ଆମେ ଏବେ ଆଉ କମବ୍ୟାକ୍ କରିପାରିବୁ ନାହିଁ। କିନ୍ତୁ ଏହାର ଗୋଟିଏ ନିୟମ ରହିଛି, ପ୍ରକୃତିର ନିୟମ ରହିଛି, ପରିବର୍ତ୍ତନ ଅବଶ୍ୟ। ଯେ ରାତି ପରେ ସକାଳ ଆସିଥାଏ, ଶୀତ ପରେ ଗ୍ରୀଷ୍ମ ଆସିଥାଏ, ସେହିପରି 7.5 ବର୍ଷର ଯେଉଁ ଅନ୍ଧକାରର ପରିସ୍ଥିତି ଆପଣଙ୍କ ଜୀବନରେ ଚାଲିଥିଲା ତାହା ଏବେ ସକାଳରେ ପରିବର୍ତ୍ତନ ହେବାକୁ ଯାଉଛି 29 ମାର୍ଚ୍ଚ 2025 ଠାରୁ। ଏବଂ ଏହାକୁ ଆପଣ ଲେଖି ରଖନ୍ତୁ। ଏବେ ଯେଉଁ ଆପଣଙ୍କର ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆପଣଙ୍କୁ ଲାଗୁଛି କି ଜୀବନ ପୁରାପୁରି ଶେଷ ହୋଇଗଲା, ଏପରି ନକାରାତ୍ମକ ମନୋଭାବ ଯାହା ଆପଣଙ୍କ ମନରେ ସୃଷ୍ଟି ହେଉଛି, 29 ମାର୍ଚ୍ଚ ପରେ ସେହି ଶନି ମହାରାଜ ଆପଣଙ୍କ ପାଇଁ ସକାରାତ୍ମକ ପରିସ୍ଥିତି ଗୁଡ଼ିକ ସୃଷ୍ଟି କରିବେ, ଯାହା ଗତକାଲି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ନକାରାତ୍ମକ ଦୃଷ୍ଟିକୋଣ ସୃଷ୍ଟି କରୁଥିଲା। ମୁଁ କହିଥିଲି ନା, ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣ ଅତୀତରେ ଯାହା ବି ହରାଇଛନ୍ତି ତାହା ସୁଧ ସହିତ ସବୁ କିଛି ଫେରି ପାଇବେ। ଏବେ ଚାଲନ୍ତୁ ଜାଣିବା 29 ମାର୍ଚ୍ଚ 2025 ପରେ ଆପଣ ନିଜ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି କି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରତ୍ୟକ୍ଷ ପାଇଁ କୌଣସି ପ୍ରମାଣର ଆବଶ୍ୟକତା ହୋଇନଥାଏ। 29 ମାର୍ଚ୍ଚ ତ ଆଉ ବେଶୀ ଦୂର ନାହିଁ ଏବଂ ଏହି 29 ମାର୍ଚ୍ଚ 2025 ପରେ ଅର୍ଥାତ୍ 30 ତାରିଖ ପ୍ରବେଶ କରିବା ମାତ୍ରେ ହିଁ ଆପଣଙ୍କର ପ୍ରଥମ ଅନୁଭବ ଏଇଆ ହେବ, ଆପଣଙ୍କ ଜୀବନରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଏକ ନକାରାତ୍ମକ ଦୃଷ୍ଟିକୋଣ ଦ୍ୱାରା ଆବଦ୍ଧ ହୋଇଛି ତାହା ସକାରାତ୍ମକ ଶକ୍ତିରେ ପରିବର୍ତ୍ତିତ ହେବା ଆରମ୍ଭ କରିବ। ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ଅବସ୍ଥା ହେଉଛି ପଜିଟିଭ ଅବସ୍ଥା ବା ସେଲ୍ଫ କନଫିଡେନ୍ସ, ଯାହା 30 ମାର୍ଚ୍ଚରୁ ଆପଣଙ୍କ ଜୀବନରେ ପ୍ରବେଶ କରିବା ଆରମ୍ଭ କରିବ। ଏପର୍ଯ୍ୟନ୍ତ ଯେଉଁ ସମସ୍ତ ନକାରାତ୍ମକ ସ୍ଥିତି ରହିଛି ତାହା ସମାପ୍ତ ହୋଇଯିବ ଏବଂ ଆପଣ ଏବେ ଯେଉଁ କଠିନ ପରିଶ୍ରମ କରିବେ ତାହା ଆପଣଙ୍କୁ ପଜିଟିଭ ରେଜଲ୍ଟ ପ୍ରଦାନ କରିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ହଠାତ୍ ବିପୁଳ ଲାଭ ପାଇବା ଆରମ୍ଭ କରିବେ। ପୂର୍ବରୁ ଯେଉଁ ଆପଣ ଆର୍ଥିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, ଏବେ ଏହି 7.5 ବର୍ଷ ମଧ୍ୟରେ ତୁରନ୍ତ ତ ବଡ଼ ପରିବର୍ତ୍ତନ ଆସିପାରିବ ନାହିଁ ବନ୍ଧୁଗଣ। କିନ୍ତୁ ଶନିଙ୍କ ତୃତୀୟ ଦୃଷ୍ଟି ଆପଣଙ୍କୁ ଆଗାମୀ ସମୟରେ କେବଳ ଥରେ ନୁହେଁ ବରଂ ଅନେକ ଥର ବିପୁଳ ଲାଭ ପ୍ରଦାନ କରିବ, ଏଇଟା ମନେ ରଖନ୍ତୁ। ହଠାତ୍ ଲାଭ ମିଳିବାର ପରିସ୍ଥିତି ଗୁଡ଼ିକ ଆପଣଙ୍କ ପାଇଁ ସୃଷ୍ଟି ହୋଇଯିବ, ଯାହା ଆପଣଙ୍କର ଆର୍ଥିକ ଆବଶ୍ୟକତା ଗୁଡ଼ିକୁ ଧୀରେ ଧୀରେ ପୂରଣ କରିବ। ଯଦି ପେଟ ସମ୍ବନ୍ଧୀୟ କିଛି ସମସ୍ୟା ରହିଥିଲା ତାହା ମଧ୍ୟ ଦୂର ହୋଇଯିବ। ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାରେ ସଫଳତା ମିଳିବା ଆରମ୍ଭ ହେବ। ଅତୀତରେ କ'ଣ ହେଉଥିଲା କି ଆପଣ ନିଜର ବୁଦ୍ଧି ଏବଂ ଚତୁରତା ଯୋଗୁଁ ଯଦି ଆପଣ କୌଣସି ଭୁଲ କରୁଥିଲେ ତେବେ ତାହା ଆପଣ ଲଗାତାର ଦୋହରାଉଥିଲେ ଏବଂ ଏହା ଆପଣଙ୍କର ଆର୍ଥିକ ଦୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଉଥିଲା। କିନ୍ତୁ ଏବେ ଆପଣ ନିଜର ବୁଦ୍ଧି ଏବଂ ବିବେକ ସହିତ ସେହି କାର୍ଯ୍ୟଗୁଡ଼ିକୁ ଏକ ନୂତନ ରାସ୍ତା ପ୍ରଦାନ କରିପାରିବେ, ଯାହା ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଆକ୍ଟିଭ କରିବ, ଆପଣଙ୍କ ପାଇଁ ଜିନିଷ ଗୁଡ଼ିକୁ ବହୁତ ଭଲ ଭାବରେ ବାଲାନ୍ସ କରିବ। 29 ମାର୍ଚ୍ଚ ପରେ ଆପଣ ସାଢ଼େ ସାତିରୁ ମୁକ୍ତ ହେବା ମାତ୍ରେ ହିଁ ଶନି ମହାରାଜ ଆପଣଙ୍କ ପାଇଁ ଆୟର ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି କରୁଥିବା ଆପଣ ନିଜେ ହିଁ ଦେଖିବାକୁ ପାଇବେ। ଏବେ ଆପଣ ଦେଖିବେ ଯେ ଆପଣ ଜବ୍ କରୁଛନ୍ତି ଏବଂ ତା ସହ ଆପଣ କୌଣସି ଏକ ବ୍ୟବସାୟ ପାଇଁ ଯୋଜନା ଆରମ୍ଭ କରିଦେବେ। ଯଦି ଆପଣ ବ୍ୟବସାୟ କରୁଥିଲେ ଏବଂ ନିଜ ବ୍ୟବସାୟ ସହିତ ଆପଣ ନିଜ ଅଞ୍ଚଳରେ ଆଉ ଏକ ବ୍ୟବସାୟ ଯୋଡ଼ିଦେବେ କିମ୍ବା ଆପଣଙ୍କ କାମକୁ ବିସ୍ତାର କରିବା ପାଇଁ କିଛି ନୂତନ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ତେବେ ଆପଣ ପୂର୍ବରୁ ମଧ୍ୟ ଏପରି ବହୁତ ପ୍ରୟାସ କରିଛନ୍ତି, କିନ୍ତୁ ଆପଣଙ୍କୁ ସେଥିରେ ସଫଳତା ମିଳିନଥିଲା। କିନ୍ତୁ ଏଥର ଆପଣଙ୍କ ଦ୍ୱାରା କରାଯାଉଥିବା ସମସ୍ତ କାର୍ଯ୍ୟଗୁଡ଼ିକ ବା ପ୍ରୟାସ ଗୁଡ଼ିକ ସଫଳ ହେବ। ଆୟ ବୃଦ୍ଧିର ଅନେକ ଉତ୍ସ ଆପଣଙ୍କ ପାଇଁ ସୃଷ୍ଟି ହେବ। ଏହା ସହିତ ଆପଣ ଦେଖିବେ ଯେ ଆର୍ଥିକ ଦୃଷ୍ଟିକୋଣ ସୁଦୃଢ଼ ହେବାକୁ ଲାଗୁଛି। ପରିବାରରେ ଯେଉଁ ସମ୍ପର୍କ ଗୁଡ଼ିକ ଖରାପ ହୋଇଯାଇଥିଲା, ସେଗୁଡ଼ିକ ପୁଣି ଥରେ ସୁଧାରିବା ଆରମ୍ଭ କରିବ। ଶନି ମହାରାଜ ଆପଣଙ୍କ ମନରେ ଥିବା ଇଚ୍ଛା ବା ସ୍ୱପ୍ନ ଗୁଡ଼ିକ ପୂରଣ କରୁଥିବାର ଆପଣ ନିଜେ ହିଁ ଦେଖିବାକୁ ପାଇବେ ଏବଂ ଏହି ସମସ୍ତ କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାରରେ ସମର୍ଥନ କରିବ। କାରଣ ଶନିଙ୍କ ସପ୍ତମ ଦୃଷ୍ଟି ଆପଣଙ୍କ କୁଣ୍ଡଳୀର ଭାଗ୍ୟ ଘରେ ପଡ଼ିବ। ପୂର୍ବରୁ ଆପଣ ନିଜର ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଛୋଟ ଛୋଟ କାମ ଗୁଡ଼ିକ ସମାପ୍ତ କରିପାରୁନଥିଲେ, କିନ୍ତୁ ଏବେ ଆପଣ ସହଜରେ ବଡ଼ କାର୍ଯ୍ୟ ଗୁଡ଼ିକୁ ନିଜ ପକ୍ଷରେ ଆଣିପାରିବେ, ଶୀଘ୍ର ସମାପ୍ତ କରିପାରିବେ। ଆପଣଙ୍କ କାମରେ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ରହୁଥିଲା ବା ନକାରାତ୍ମକ ଦୃଷ୍ଟିକୋଣରୁ ବୃଦ୍ଧି ହେଉଥିଲା, ସେଥିରୁ ଆପଣ ବହୁତ ଆଶ୍ୱସ୍ତି ପାଇବେ। ଯଦିଓ ଆପଣଙ୍କ ପରିଶ୍ରମ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ ଶନି ମହାରାଜଙ୍କର ଯେଉଁ ଏବେ ବଡ଼ ପରିବର୍ତ୍ତନ ହେବ, ଏବେ ଆପଣ ସକାରାତ୍ମକ ଶକ୍ତି ସହିତ ହାର ମାନିବେ ନାହିଁ, ଏହାକୁ ଲେଖି ରଖନ୍ତୁ। ଏବଂ ଯିଏ ହାରେ ନାହିଁ ବା ହାରିବାକୁ ଗ୍ରହଣ କରେ ନାହିଁ ବନ୍ଧୁଗଣ, ସେ ହିଁ ସବୁବେଳେ ଜିତିଥାଏ। ଯିଏ ଖୋଲା ଆଖିରେ ସ୍ୱପ୍ନ ଦେଖେ, ତାର ସ୍ୱପ୍ନ ହିଁ ସାକାର ହୋଇଥାଏ ଏବଂ ଶନି ମହାରାଜ ଆପଣଙ୍କ ପାଇଁ ଏପରି ସମାନ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବାକୁ କିମ୍ବା ଅନୁରୋଧ କରିବାକୁ ଚାହୁଁଛି ଯେ ଏହି ନକାରାତ୍ମକତାକୁ ଛାଡ଼ି ସକାରାତ୍ମକ ଉର୍ଜା ସହିତ କିଛି ନୂତନ କରିବାର ସମୟ ଆସିଯାଇଛି ଏବଂ ଯଦି ଆପଣ ଏହାର ଭଲ ବ୍ୟବହାର କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖିବେ। ଏହା ମନେ ରଖନ୍ତୁ, ଏହା ହିଁ ସତ୍ୟ। ତାହେଲେ ବନ୍ଧୁଗଣ, ଆଶା କରୁଛି ଯେ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣମାନେ ନିଶ୍ଚୟ ପସନ୍ଦ କରିଥିବେ। ଯଦି ପସନ୍ଦ ଆସିଲା, ତେବେ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ନିଜର ମତାମତ ଦିଅନ୍ତୁ ଏବଂ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। କାଲି ପୁଣି ଥରେ ମୁଁ ଆପଣଙ୍କ ସମ୍ମୁଖରେ ଏକ ନୂତନ ସୂଚନା ସହିତ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।